ମେଷ ରାଶି, Knight of Pentacles, the Ace of Wands, the Knight of Swords। ବହୁତ ସୁନ୍ଦର ଯାତ୍ରା ରହିବ। ଆପଣ ଆଜି ଲାଇମଲାଇଟ୍ ରହିବେ, ପାରିବାରିକ ଲାଇଫ୍ ବହୁତ ଭଲ ରହିବ, ଖୁସି ରହିବେ, ଉତ୍ସାହୀ ରହିବେ। ଆଜି କିଛି ଏନ୍ଜୟ କରିବେ, ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ବହୁତ ଭଲ ରହିବ। କୌଣସି ଅତି ନିଜ ଲୋକଙ୍କ ସହିତ ଆଜି ବହୁତ କନେକ୍ଟ ରହିବେ। ଖୁବ୍ ସୁନ୍ଦର ସଣ୍ଡେ ଅଛି ଆଉ ବହୁତ ବଢ଼ିଆ ଭାବରେ ସଣ୍ଡେକୁ ମଧ୍ୟ ଏନ୍ଜୟ କରିବେ। ଯେଉଁମାନଙ୍କର ରବି ଗ୍ରହ ସମ୍ବନ୍ଧିତ ହେଲ୍ଥ ଇସ୍ୟୁ ହେଉଛି, ବହୁତ ପ୍ରକାର ଅଛି, ମୁଁ ଆପଣଙ୍କୁ ଅଳ୍ପ କହିପାରିବି। ହାର୍ଟ ରିଲେଟେଡ଼୍ ହେଉ, ସ୍କିନ୍ ବୋନ୍ ପ୍ରୋବ୍ଲେମ୍ ହେଉ, ବ୍ରିଦିଂ ପ୍ରୋବ୍ଲେମ୍ ହେଉ, ଛାତି ପୋଡ଼ିବା, ଛାତି ରିଲେଟେଡ଼୍ ଯେଉଁ ଯଦି କିଛି ଅଛି ଆପଣଙ୍କର, ଆପଣ ସୂର୍ଯ୍ୟ ନମସ୍କାର କରନ୍ତୁ, ରବିବାର ନିଶ୍ଚୟ କରନ୍ତୁ, ଅଲଗା ଦିନ ରେଗୁଲାର ବି କରନ୍ତୁ। ଆପଣଙ୍କୁ ରବି ଗ୍ରହ ସମ୍ବନ୍ଧିତ ଯେଉଁ ରୋଗ ହେଉଛି ଆଧିରୁ କିଛି ମୁକ୍ତି ମିଳିବ। ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9ଟା। ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ବୃଷ ରାଶି, ଟୁ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଏଇଟ୍ ଅଫ୍ ୱାନ୍ସ ଇଏ ବି reverse, the five of pentacles। A card indicate କରୁଛି ଆପଣ ଆଜି ଛୋଟ ଛୋଟ କାମକୁ ଦେଖନ୍ତୁ, କାହା ଉପରେ ଚିଡ଼ନ୍ତୁନି, ବିରକ୍ତ ହୁଅନ୍ତୁ ନାହିଁ, ନିଜର ରାଗ ଚିଡ଼ା ଫ୍ରଷ୍ଟ୍ରେସନ୍ ଅଲଗା ଉପରେ ପକାନ୍ତୁ ନାହିଁ। ଆଜି ବହୁତ ପେଣ୍ଡିଂ କାମ କରିବାକୁ ପଡ଼ିବ। କେହି ବ୍ୟକ୍ତି ଆଜି ଶତ୍ରୁ ହେଇପାରନ୍ତି କିମ୍ବା ଆପଣ କାହାକୁ ଚିଡ଼େଇ ଦେଇପାରନ୍ତି। ତା ସହିତ ଆପଣଙ୍କୁ ଆଜି ଫାଇନାନ୍ସକୁ ନେଇକି ଆଜି ଅଧିକ ଚିନ୍ତା କରିବେ, କୌଣସି କାମ ଆଜି ସୁରୁଖୁରୁରେ ହେବ ନାହିଁ, ସେଥିପାଇଁ କି ଆପଣ ଆଜି ଓଭର କେୟାର ନେବାକୁ ପଡ଼ିବ। ତା ସହିତ ନିଜର ହେଲ୍ଥର ମଧ୍ୟ କେୟାର ନିଅନ୍ତୁ। ଆପଣଙ୍କୁ ଆଜି କେହି ବ୍ଲେମ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଯେଉଁମାନଙ୍କର ଚନ୍ଦ୍ର ସମ୍ବନ୍ଧିତ ଡିଜିଜ୍ ହେଉଛି, ମାଇଣ୍ଡ ଡିଷ୍ଟର୍ବ ହେଉଛି, ବହୁତ ପ୍ରକାର ଅଛି, ସ୍ପେଶାଲି ମାଇଣ୍ଡ ଡିଷ୍ଟର୍ବ ମୁଁ କହୁଛି। ଯେଉଁମାନଙ୍କର ଚନ୍ଦ୍ର ସମ୍ବନ୍ଧିତ କିଛି ଡିଷ୍ଟର୍ବ ହେଉଛି, ଆପଣ ବାଲିରେ ଦୌଡ଼ନ୍ତୁ, ବାଲିରେ କିଛି ଏକ୍ସରସାଇଜ କରନ୍ତୁ ଆଉ ମେଡ଼ିଟେସନ୍ ବହୁତ ରେଗୁଲାର ମେଡ଼ିଟେସନ୍ କରନ୍ତୁ। ଆପଣଙ୍କର ମାଇଣ୍ଡ ରାଗ ଚିଡ଼ା ଏସବୁ ହେଉଛି, ଚନ୍ଦ୍ର ଖରାପ ଥିଲେ ଏ ରୋଗ ହେଇଥାଏ। ଆପଣଙ୍କର ଏ ରିଲେଟେଡ଼ କିଛି ଲାଭ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ। ମିଥୁନ ରାଶି, Nine of Pentacles, the Nine of Cups, the Fool card। ବହୁତ ସୁନ୍ଦର କାର୍ଡ଼। ଆପଣ ଆଜି ଖୁସି ରହିବେ, ଏଣ୍ଟରଟେନରେ ଅଧିକ ଟାଇମ୍ ଯିବ, ଫ୍ରେଣ୍ଡଙ୍କ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ, ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କୁ ନେଇକି ଆଜି ବହୁତ ଖୁସି ରହିବେ। ସଣ୍ଡେକୁ ଆପଣ ଆଜି ବହୁତ ବଢ଼ିଆ ଭାବରେ ଏନ୍ଜୟ କରିବେ, କାମ ଆଜି ନୂଆ ରୂପରେ କରିବେ, କିଛି ଆର୍ଟିଷ୍ଟିକ୍ ୱେରେ ପ୍ରେଜେଣ୍ଟ କରିବେ। ମାଇଣ୍ଡରେ ଆଜି ବହୁତ ବଢ଼ିଆ କଥା ସବୁ ଆସିବ। କୌଣସି କାମକୁ ଆଜି ସୁନ୍ଦର ଭାବରେ କରିବେ। ଆଜି ଖେଳିବା କିମ୍ବା କିଛି ଏଣ୍ଟରଟେନମେଣ୍ଟରେ କାର୍ଯ୍ୟ କରିବା, ଏସବୁରେ ମଧ୍ୟ ଅଧିକ ଆଜି ଟାଇମ୍ ସ୍ପେଣ୍ଡ କରିବେ। ବହୁତ ବଢ଼ିଆ ଅଛି, ସଣ୍ଡେ ଅଛି। ଯେହେତୁ ସଣ୍ଡେ ବହୁତ ଛୁଟି ଦିନ, ଏନ୍ଜୟ କରିବା କଥା, ଆପଣ ଆଜି ସୁନ୍ଦର ଫୁଲ୍ ଭାବରେ ଆଜି ଏନ୍ଜୟ କରିବେ ସଣ୍ଡେକୁ। ଯେଉଁମାନଙ୍କର ମଙ୍ଗଳ ଗ୍ରହ ଭଲରେ ନାହାନ୍ତି, ବ୍ଲଡ଼ ସର୍କୁଲେସନ୍ ଭଲ ନଥାଏ, କ୍ୟାଲସିୟମ୍ ଅଭାବ ହେଇଥାଏ, ଏକଦମ ଏତେ ରାଗ ଚିଡ଼ା ଆସେ, ବହୁତ ଆସନ୍ତି, ରାଗିଯାଆନ୍ତି, ଫାୟାର ହେଇଯାଆନ୍ତି, ଏକଦମ ପୁରା ଫୋପଡ଼ା ଫିଙ୍ଗା ଭାଉଲେଣ୍ଟ ହେଇଯାଆନ୍ତି ଯେଉଁମାନଙ୍କର ମଙ୍ଗଳ ଭଲରେ ନଥାନ୍ତି। ସେଥିପାଇଁ କି ଆପଣ ଜିମ୍ ଯିବେ ଆଉ ଦୌଡ଼ିବା, ଏଇଥିରୁ କୌଣସି କରିପାରିବେ। ଏନି ୱାନ୍ କରନ୍ତୁ, ନହେଲେ ଦୁଇଟା ଯାକ କରନ୍ତୁ। ଦୌଡ଼ିବା, ସକାଳୁ ଉଠିକି ଦୌଡ଼ିବେ, ଝାଳ ବୋଇବେ, ଏଇ କାର୍ଯ୍ୟ ଯଦି କରିବେ, ମଙ୍ଗଳବାର ମଷ୍ଟ କରିବେ, କଲେ ଆପଣଙ୍କୁ ବହୁତ ଲାଭ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। କର୍କଟ ରାଶି, the Empress, the Sun card, the Six of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି, କିନ୍ତୁ ଘର ଭିତରେ, ସୀମା ଭିତରେ। ଆଜି ଖାଇବେ, ଖୋଇବାକୁ ଦେବେ, ପରିବାର ସହିତ ଆଜି ବହୁତ ଲିଙ୍କ ରହିବେ, ବହୁତ କେୟାର ନେବେ ମଧ୍ୟ। କିଛି ପୁରୁଣା ସାମାନକୁ ଖୋଲିବେ, ଦେଖିବେ, ସଜାଡ଼ିବେ, ରୋଷେଇ ଘର ପାଇଁକି କିଛି କିଣାକିଣି କରିବେ, ମାଆଙ୍କ ସହିତ ଆଜି ଆସୋସିଏଟ୍ ହେବେ। କୌଣସି କାମକୁ ନିଜ ଅନୁସାରେ, ନିଜ ପସନ୍ଦ ଅନୁସାରେ କରିନେବେ। ଆପଣଙ୍କୁ ଆଜି କିଛି ଚାନ୍ସ ମଧ୍ୟ ମିଳିବ କୌଣସି କାମକୁ ନେଇକି। କୌଣସି ମ୍ୟାଟର ଆଜି ଆପଣଙ୍କ କଣ୍ଟ୍ରୋଲ ରହିବ। ଆପଣ ଯେମିତି ଲାଇଫକୁ ଲିଡ଼୍ କରିବାକୁ ଚାହୁଁଛନ୍ତି, ଆଜି ସେଇଭଳି ଲିଡ଼୍ କରିବେ। ବୁଧ ଗ୍ରହ ଯେଉଁମାନଙ୍କର ଭଲରେ ନାହାନ୍ତି କିମ୍ବା ବୁଧ ଗ୍ରହ ରିଲେଟେଡ଼ ରେଗୁଲାର ରୋଗ ହେଉଛି, ଆପଣ ଜିମ୍କୁ ଯିବେ, ଘାସରେ ମଧ୍ୟ ଚାଲିବେ, ଦୌଡ଼ିବେ। ଲଙ୍ଗ ରନ୍, ସର୍ଟ ଗୋଟେ ରନ୍ ଥାଏ, ଏକଦମ ଲଙ୍ଗ ରନ୍, ବହୁତ ସମୟ ଦୌଡ଼ିବେ, ରାଉଣ୍ଡ ମାରିକି କିମ୍ବା ଘାସ ଉପରେ ଦୌଡ଼ିବେ, ନହେଲେ ରାସ୍ତାରେ ଲଙ୍ଗ ରନ୍ କରନ୍ତୁ, ଦେଖିବେ ଆପଣଙ୍କୁ ବୁଧ ଗ୍ରହ ସମ୍ବନ୍ଧିତ ଶୁଭ ଫଳ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:05। ପ୍ରତିକାର ହେଉଛି ଆପଣ ଆଜି ଓଁ ନମୋ ଭଗବତେ ବାସୁଦେବାୟ ନମଃ ଜପ କରନ୍ତୁ। ସିଂହ ରାଶି, the Page of Cups, the Three of Cups, the Magician card, ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁ। ଆଜି କିଛି ମ୍ୟାଜିକ୍ ଅଛି, ଆପଣଙ୍କର ହାତର ଯାଦୁ ଆଜି ସମସ୍ତ ପ୍ରଭାବିତ ହେଇଯିବେ। ଆପଣ ବହୁତ ବଢ଼ିଆ ଆଜି ଖାଇବା ପିଇବା କରିପାରନ୍ତି, ବନେଇ ପାରନ୍ତି, କିମ୍ବା କୌଣସି କାମକୁ ଆଜି ବହୁତ ଭଲ ଭାବରେ କରିବେ। କିଛି ଗୁଡ୍ ମେସେଜ୍ ମଧ୍ୟ ମିଳିବ। ମିଟିଂ ଆଜି ଭଲ ରହିବ। ପାଖ ଜାଗାକୁ ଯାତ୍ରା କରୁଛନ୍ତି, ଭଲ ରହିବ। ଫୋନ୍ ଦ୍ୱାରା କଥାବାର୍ତ୍ତା କରିକି ଆଜି କିଛି ସୁନ୍ଦର ଭାବରେ କାମକୁ କରିନେବେ। କିଛି ସରପ୍ରାଇଜ୍ ତ ଅଛି। ତା ସହିତ ଆପଣଙ୍କୁ ଆଜି କିଛି ସୁନ୍ଦର କଥା ଶୁଣିବେ। ନେଚର ହଉ, ୟୁନିଭର୍ସ ହଉ କିମ୍ବା କୌଣସି ବ୍ୟକ୍ତି ହଉ, ଆଜି କିଛି ଗାଇଡ଼ କରିବେ। ଆପଣ ଆଜି କୌଣସି କଥା ବି ଶୁଣୁଛନ୍ତି, ସେ କଥାକୁ ଗୁରୁତ୍ୱ ଦିଅନ୍ତୁ। ଏ କଥା ଆପଣଙ୍କୁ ବହୁତ କାମରେ ଲାଗିବ। ଯେଉଁମାନଙ୍କର ବୃହସ୍ପତି ଭଲରେ ନାହାନ୍ତି, ଆପଣ ରେଗୁଲାର ଯୋଗା କରନ୍ତୁ। ବୃହସ୍ପତି ଖରାପରେ ଥିଲେ ଏସିଡ଼ିଟି ହୁଏ, ପେଟ ଖରାପ ହୁଏ, ମୋଟା ବି ହେଇଯାଆନ୍ତି। ବହୁତ ମୋଟା ହେଲେ ଏକ୍ସରସାଇଜ କରିବାକୁ ଆଉ ଇଣ୍ଟରେଷ୍ଟ ହେବନି। ହାଲକା ଫୁଲକା ଆପଣ ଯୋଗା ହିଁ ବାଧ୍ୟ ହେବେ କରିବା ପାଇଁକି। ଆଉ ବୃହସ୍ପତି, ଯେଉଁମାନେ ଷ୍ଟୁଡେଣ୍ଟ ମାନେ ଯୋଗାରେ ବହୁତ ସ୍ଲୋ ପ୍ରୋସେସରେ ବହୁତ ବଢ଼ିଆ ଇଫେକ୍ଟ ଦିଏ। ଯୋଗା କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଲାଭ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:30। ପ୍ରତିକାର ହେଉଛି ଆପଣ ଗାୟତ୍ରୀ ମନ୍ତ୍ର ପାଠ କରି ଗୁଡ଼ ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, ଦ ହାଇ ପ୍ରିଷ୍ଟେସ୍ ରିଭର୍ସ ଆସୁଛି, Eight of Swords, Seven of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଯେମିତି ବନ୍ଧନରେ ଅଛନ୍ତି ସେମିତି ଆଜି ଅନୁଭବ କରିବେ। ଆପଣଙ୍କୁ ଆଜି କୌଣସି ଉଚ୍ଚ ଲୋକଙ୍କ ସହିତ କନେକ୍ଟ ହେଲେ ମଧ୍ୟ କିଛି ଲାଭ ବି ମିଳିବ ନାହିଁ। ଆପଣଙ୍କୁ କେହି ଇଗ୍ନୋର କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଖାଇବାରେ ନେଇକି କିଛି ଇସ୍ୟୁ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ, ଦାନ୍ତ ପ୍ରୋବ୍ଲେମ୍ ହେଇପାରେ। ଆପଣଙ୍କୁ କୌଣସି ମ୍ୟାଟରକୁ ନେଇକି କେହି ବ୍ଲେମ୍ କରିପାରନ୍ତି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କିଛି କଥା ବିଗିଡ଼ିଯିବ ଆପଣ ଯଦି ଆଉ ସଜାଡ଼ିବାକୁ ଟ୍ରାଏ କରିବେ। ଯାହା ଯେମିତି ଅଛି ଛାଡ଼ି ଦିଅନ୍ତୁ। ଆଜି ନିଜର ଛୋଟ ଛୋଟ ପେଣ୍ଡିଂ କାମକୁ କମ୍ପ୍ଲିଟ୍ କରିବାକୁ ଟ୍ରାଏ କରନ୍ତୁ। ଶୁକ୍ରଙ୍କର ଯଦି ଜାତକରେ ଭଲରେ ନାହାନ୍ତି, ଆପଣ ସୁଇମିଂ କରନ୍ତୁ। ସୁଇମିଂ କଲେ ଶୁକ୍ର ରିଲେଟେଡ଼ ଯେଉଁ ରୋଗ ଅଛି ସବୁ ବହୁତ କିଛି ଦୂର ହେବ। ଯେମିତିକି ଡାଇବେଟିସ୍ ମଧ୍ୟ ହେଇଥାଏ, ବିଭିନ୍ନ ପ୍ରକାର ଶୁକ୍ର ରିଲେଟେଡ଼ ଅଛି, ଶୁକ୍ରାଣୁ ଜନିତ। ଆପଣ ସୁଇମିଂ କରନ୍ତୁ, ଆପଣଙ୍କୁ ବହୁତ ଲାଭ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:10। ଗାଈକୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସ୍ପେଶାଲି ଗୁଡ଼ ଖାଇବାକୁ ଦିଅନ୍ତୁ। ତୁଳା ରାଶି, Eight of Cups, the World card, Five of Swords। ଆପଣ ଆଜି ଲଢ଼ିଲେ ଜିତିବେ। କୌଣସି ଜିନିଷ ପାଇଲା ପରେ ତାକୁ ଛାଡ଼ିଦେବେ। ଯାତ୍ରା ମଧ୍ୟ ବହୁତ ବଢ଼ିଆ ରହିବ। କୌଣସି ଇସ୍ୟୁ ଆଜି ଓଭର ହେବ। ଖାଦ୍ୟ ବି ଆଜି ପସନ୍ଦର ମିଳିବ। ବହୁତ ଦିନ ପରେ କୌଣସି କାମକୁ ଆଜି ସୁନ୍ଦର ଭାବରେ କରିବେ। ଗୁରୁଜନଙ୍କ ଆଶୀର୍ବାଦ ମଧ୍ୟ ମିଳିବ। ପୂଜା ପାଠରେ ଆଗ୍ରହ ଆସିବ। ବିଭିନ୍ନ କାମକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ବହୁତ ବଢ଼ିଆ ସଣ୍ଡେ ଅଛି ଆପଣଙ୍କ ପାଇଁ। ଶନି ଭଗବାନ ଜାତକରେ ଭଲରେ ନଥିଲେ bone problem, skin problem, nail problem, hair problem, ଏସବୁ ବହୁତ ପ୍ରକାର ପ୍ରୋବ୍ଲେମ୍ ହେଇଥାଏ। କ୍ୟାନ୍ସର ବି ହେଇଥାଏ। ଶନି ଭଗବାନ ଭଲରେ ନଥିଲେ ବିଭିନ୍ନ ଘା ବି ହେଇଥାଏ। ଆପଣ ଶନିଙ୍କର ପାଇଁକି ସୁନ୍ଦର ଭାବରେ ମେଡ଼ିଟେସନ୍ କରିବେ, ତା ସହିତ ବ୍ରିଦିଂ ଏକ୍ସରସାଇଜ ବହୁତ କରିବେ। ମିନିମମ୍ ଯେତେ ମିନିମମ୍ କରିବେ, ମ୍ୟାକ୍ସିମମ୍ ଯେତେ କରିପାରିବେ। ବ୍ରିଦିଂ ଏକ୍ସରସାଇଜ ଆପଣ ଯଦି କରିବେ, ଶନି ଭଗବାନଙ୍କ ରିଲେଟେଡ଼ ବହୁତ ପ୍ରୋବ୍ଲେମ୍ ଆପଣଙ୍କର ବି ସର୍ଟ ଆଉଟ୍ ହେଇଯିବ। ତା ସହିତ କିଛି ସ୍ନାନ କରନ୍ତି, ମଡ଼ ଥେରାପି କରିବେ, ଆ ଦ୍ୱାରା ମଧ୍ୟ ସ୍କିନ୍ ପ୍ରୋବ୍ଲେମ୍ ଦୂର ହେଇଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା ପ୍ରତିକାର ହେଉଛି ସୂର୍ଯ୍ୟ ଭଗବାନଙ୍କୁ ଆଜି ଘିଅ ଦୀପ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Two of Swords, Six of Cups reverse ଆସିଛି, ଟୁ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି। ଆପଣଙ୍କର ଆଜି ଏଇ କାମ କରିବି କି ସେଇ କାମ କରିବି ଦ୍ୱନ୍ଦ୍ୱରେ ପଡ଼ିବେ, ଠିକ୍ ଡିସିସନ୍ ନେଇପାରିବେ ନାହିଁ। ଆଜି ପିଲାଦିନର ମେମୋରିକୁ ନେଇକି କିଛି ଡିଷ୍ଟର୍ବ ହେବେ, କୌଣସି କଥା ଆଜି ପୁଣି ସାମ୍ନାରେ ଆସିବ, ପୁଣି ଗୋଟେ ରିପିଟ୍ କିଛି ଆଜି ହେବ। ଖର୍ଚ୍ଚ ବି ଅଛି, ହାତରୁ କିଛି ଚାନ୍ସ ଯାଇପାରେ। କୌଣସି କଥାକୁ ନେଇକି ଏକୁଟିଆ ଆଜି କରିବାକୁ ପଡ଼ିବ, ଏକୁଟିଆ ଆଜି ଅନୁଭବ ବି କରିବେ। ଯାତ୍ରା ଯଦି କରୁଛନ୍ତି, ଆପଣ କିଛି ଭୁଲ ଷ୍ଟେପ୍ ନେଇପାରନ୍ତି, ସେଥିପାଇଁକି ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। କୌଣସି ମ୍ୟାଟର୍ ଆଜି ଆପଣଙ୍କ କଣ୍ଟ୍ରୋଲରେ ରହିବନି। ଫାଷ୍ଟ ଆଗ ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କର କୌଣସି ସାମାନ ଆଜି ହଜି ଯାଇପାରେ। ମେଡ଼ିକାଲ ଯିବାର ଯଦି ପସିବିଲିଟି ଅଛି ବା ଯିବେ କାହା ପାଇଁକି ହେଲ୍ଥ ଇସ୍ୟୁ ଅଛି, ଟିକେ ବିଗିଡ଼ିଯିବ, ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ରାହୁଙ୍କରକୁ ନେଇକି ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଉଛି, ରାହୁଙ୍କ ରିଲେଟେଡ଼୍ ୱିକ୍ ଲାଗୁଛି, ଜଏଣ୍ଟ ଜାଗା ସବୁ ପ୍ରୋବ୍ଲେମ୍ ହୁଏ, ଗ୍ୟାସ୍ ବି ହୋଇଥାଏ, ତା ସହିତ ରାହୁ ସ୍କିନ୍ ପ୍ରୋବ୍ଲେମ୍ ବି ହେଇଥାଏ, ଆପଣ ସାଇକ୍ଲିଂ କରନ୍ତୁ, ନହେଲେ ରସିକୁ ଧରିକି ଉପରକୁ ଉପରକୁ ଚଢ଼ିବା ଯେଉଁ ଅଛି, ଏଇ କାର୍ଯ୍ୟ କରନ୍ତୁ, ଆପଣଙ୍କୁ କିଛି ଲାଭ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:45। ଗାଈକୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, the Death card, Eight of Pentacles, the Knight of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, ଫ୍ରେଣ୍ଡ ଆପଣଙ୍କୁ ମଧ୍ୟ ହେଲ୍ପ କରିବେ। କରିଥିବା ପରିଶ୍ରମର ଫଳ କିଛି ଆପଣଙ୍କୁ ମିଳିଯିବ। ଆପଣ ଆଜି ଏକ ୱିଶ୍ ବି ଫୁଲଫିଲ୍ ହେବ। ଘରର କୌଣସି ଏଲ୍ଡର ପର୍ସନଙ୍କ ଠାରୁ ଆପଣଙ୍କୁ ଆଜି କିଛି ଲାଭ ବି ମିଳିବ। ଯାତ୍ରା ବହୁତ ଭଲ ରହିବ। କୌଣସି ଇମ୍ପୋର୍ଟାଣ୍ଟ କାମ ସୁରୁଖୁରୁରେ ହେଇଯିବ। ବିଭିନ୍ନ ଲୋକଙ୍କ ସହିତ କଣ୍ଟାକ୍ଟ କରିବେ। ଆଜି ପବ୍ଲିକ୍ କଣ୍ଟାକ୍ଟରେ ଆଉ ଲାଇମ୍ ଲାଇଟ୍ ରହିବେ। କିଛି ଫାଇଦା ବି ଆଜି ଆପଣ ହାସଲ କରିନେବେ। ବହୁତ ବଢ଼ିଆ ସଣ୍ଡେ ଅଛି ଆପଣଙ୍କ ପାଇଁ। କେତୁ ରିଲେଟେଡ଼୍ ଯଦି ଆପଣଙ୍କର କିଛି ରୋଗ ହେଉଛି, ଆପଣ ପାହାଡ଼ ଚଢ଼ନ୍ତୁ ରେଗୁଲାର କିମ୍ବା ୱିକ୍ରେ ଥରେ ବି ହେଉ, ପାହାଡ଼କୁ ଚଢ଼ିବେ ପୁଣି ଓହ୍ଲେଇବେ। ଏଇ କାର୍ଯ୍ୟ କରନ୍ତୁ, ଆପଣଙ୍କୁ ବହୁତ ଲାଭ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:45। ପ୍ରତିକାର ହେଉଛି ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Ten of Cups, the Knight of Cups, the Emperor। ଆପଣ ଆଜି ଦାୟିତ୍ୱ ନେବେ, ବାଧ୍ୟ ହେବେ, ବିଭିନ୍ନ କାମକୁ କରିବେ, ଘରର କାମ, ବାହାର କାମ, କିଛି ପର୍ସନାଲ କାମ, ପ୍ରଫେସନାଲ କାମ, ଏଇଥିରେ ଆଜି ବ୍ୟସ୍ତ ରହିଯିବେ। ସଣ୍ଡେ ହେଲେ ମଧ୍ୟ କିଛି ଦାୟିତ୍ୱ ନେଇଛନ୍ତି, ତାକୁ କମ୍ପ୍ଲିଟ୍ କରିବେ। ଏକ କାମକୁ ନେଇକି ପାଖ ଜାଗାକୁ ମଧ୍ୟ ଯାତ୍ରା ବି କରିବେ। ଆଜି କ୍ୟାରିୟର ରିଲେଟେଡ଼୍ କିଛି ନ୍ୟୁଜ୍ ବି ମିଳିବ। କିଛି ସିଫ୍ଟ କରିବା, କୌଣସି ଜାଗାକୁ ଯିବା, ଏସବୁ କଥାକୁ ନେଇକି ଆପଣ ଆଜି କିଛି ଚିନ୍ତାରେ ପଡ଼ିଯିବେ। ଫାଦରଙ୍କୁ ମଧ୍ୟ ହେଲ୍ପ କରିବାକୁ ଅଛି, ପର୍ସନାଲ କାମ କରିବାକୁ ଅଛି, ଆଜି ଏଇଥିରେ ବ୍ୟସ୍ତ ରହିଯିବେ। ଦାୟିତ୍ୱକୁ ଠିକ୍ କରିବା ପାଇଁକି ଆପଣ ଆଜି ଫାଷ୍ଟ ଟ୍ରାଏ କରନ୍ତୁ। ନବଗ୍ରହ ଶାନ୍ତି ପାଇଁକି ଆପଣ ଯଦି କିଛି ଶରୀରରେ କିଛି ହେଲ୍ଥ ଇସ୍ୟୁ ହେଉଛି, ସଜାଡ଼ିବା ପାଇଁକି ଆପଣ କୁଣ୍ଡଳିନୀ ଜାଗରଣ କରନ୍ତୁ। ଯେଉଁମାନଙ୍କର କୁଣ୍ଡଳିନୀ ଜାଗରଣ ରେଗୁଲାର ପ୍ରାକ୍ଟିସ୍ କରନ୍ତି, ଅନେକ ରୋଗ ଦୂର ହେଇଯାଇଥାଏ, ବହୁତ କିଛି ବଡ଼ ଚେଞ୍ଜ ହେଇଯାଏ ହୁଏ ଲାଇଫ୍ର। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:40। ପ୍ରତିକାର ହେଉଛି ଆପଣ ଆଜି ଗୁଡ଼ ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, Three of Wands, the Star ଆପଣଙ୍କ ନିଜ କାର୍ଡ଼ ଅଛି, ଦ ଷ୍ଟ୍ରେନ୍ଥ କାର୍ଡ଼। ଆଜି ଆପଣଙ୍କର ବିପରୀତ ଲୋକ, ଶତ୍ରୁ ଲୋକଠାରୁ ବି ଲାଭ ମିଳିବ। ଆପଣ ଯୁଆଡ଼େ ଯିବେ ଆଜି ଷ୍ଟାର ଅଛନ୍ତି। ଦୂର ଦୃଷ୍ଟି ଆଜି କିଛି ଚିନ୍ତା କରିବେ, କିଛି ସୁନ୍ଦର ଷ୍ଟେପ୍ ନେବେ, ଭାଗ୍ୟ ସାଥୀ ଦେବ। ଯାତ୍ରା ତ ବହୁତ ଭଲ ରହିବ। ସ୍ପିରିଚୁଆଲ ଜର୍ଣ୍ଣିଂ କରିପାରନ୍ତି କିମ୍ବା ହାୟର ଫିଲୋସଫି, ହାୟର କଥାକୁ ନେଇକି ଆଜି ଆପଣ କିଛି ଷ୍ଟେପ୍ ନେବେ। ଆପଣଙ୍କୁ ଆଜି ଉଚ୍ଚ ଲୋକଙ୍କ ସହିତ ମଧ୍ୟ କନେକ୍ଟ ବି ହେବେ। କାମ ଆଜି ବହୁତ ଭଲରେ ହେଇଯିବ। କୌଣସି ଫ୍ୟୁଚର ରିଲେଟେଡ଼ ଆଜି କିଛି ଷ୍ଟେପ୍ ନେବେ। ବହୁତ ସୁନ୍ଦର ଦିନ ଅଛି, ଖୁସି ରହିବେ ଆପଣ। ଆପଣ ଯଦି ଚାହୁଁଛନ୍ତି ଏକ ଶାନ୍ତିର ଲାଇଫ୍, ନିରୋଗ ରହିକି ବହୁତ ଭଲ ଭାବରେ ଲାଇଫ୍କୁ ଲିଡ଼୍ କରିବାକୁ ଚାହୁଁଛନ୍ତି, ଆପଣ ରେଗୁଲାର କିଛି ସମୟ ଚିନ୍ତା କରିବେନି, କିଛି ବି ଚିନ୍ତା କରିବେନି। 1 ମିନିଟ୍, 2 ମିନିଟ୍ ଏମିତି ଆଗ ଷ୍ଟାର୍ଟ କରିବେ, 5, 10 ଏମିତି ବଢ଼େଇ ବଢ଼େଇକି ଯିବେ। କିଛି ନ ଚିନ୍ତା କରିକି ଚୁପଚାପ ଶାନ୍ତ ହେଇକି ବସିବେ ଆଉ ବାହାରେ ନେଚରର ତଳ ପାଖରେ ବସିବେ, ତାହେଲେ ଆପଣଙ୍କର ମାଇଣ୍ଡର ବହୁତ ପଜିଟିଭ୍ ପାୱାର ମିଳିବ। ମାଇଣ୍ଡରେ ନେଗେଟିଭ୍ ଥଟ୍ସ ବି ଦୂର ଯିବ, ରାଗ କଣ୍ଟ୍ରୋଲ କରିବେ, ବହୁତ ଜିନିଷ କଣ୍ଟ୍ରୋଲ କରିପାରିବେ ଆଉ ଆପଣଙ୍କୁ ବହୁତ ଶାନ୍ତି ବି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି କଦଳୀ ଆଜି ଗାଈକୁ ଖାଇବାକୁ ଦିଅନ୍ତୁ। ମୀନ ରାଶି, Five of Cups, the Page of Cups reverse ଆସୁଛି। Five of Cups reverse, Page of Cups, Queen of Pentacles। ଆପଣ ଆଜି ଦେଖି ଚାହିଁକି କିଛି କାର୍ଯ୍ୟ କରନ୍ତୁ, କିଏ ବ୍ଲେମ୍ କରିପାରନ୍ତି, ଆଜି କିଛି ଆଘାତ ଲାଗିପାରେ, ମାଇଣ୍ଡ ଆଜି ଟିକେ ଡିଷ୍ଟର୍ବ ରହିବ। କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ାକୁ ଆଭଏଡ଼ କରିଦିଅନ୍ତୁ। ଛୋଟ ଛୋଟ କଥାକୁ ନେଇକି ଆଜି ବ୍ୟସ୍ତ ରହିବେ, କିଛି ପେଣ୍ଡିଂ କାମକୁ କରିବାକୁ ଆପଣ ଆଜି ବାଧ୍ୟ ହେବେ। ହେଲ୍ଥର ଡିଟକ୍ସ ହେବ, ମାଇଣ୍ଡ ହେବ, ତାପରେ ଆପଣଙ୍କର ଏନଭାରମେଣ୍ଟକୁ ବି କ୍ଲିନ୍ କରିବାକୁ ଅଛି। ଏସବୁ ଯଦି ହେଲେ ହେବ, ନହେଲେ ଖାଲି ଆପଣ ଏକ୍ସରସାଇଜ କରିବେ, ଖାଇବେନି ଠିକ୍ ଭାବରେ, ରାଗ ବି ରଖିବେ ଆଉ ମାଇଣ୍ଡ ବି ଠିକ୍ ରହିବନି, ତାହେଲେ ବି ଇମ୍ବାଲାନ୍ସ ହେବ। ତେଣୁ ତିନିଟାକୁ ବାଲାନ୍ସ କରିବାକୁ ଅଛି, ବଡି, ମାଇଣ୍ଡ ଆଉ ସୋଲ୍। ଏ ତିନିଟାକୁ କରିବାକୁ ହେଲେ ଆପଣଙ୍କର ଫୁଡ଼ର ଫାଷ୍ଟିଂ କରିବେ, ଏକାଦଶୀ ବ୍ରତ ବି କିଛି କିଛି କରିପାରିବେ। ଆପଣ ଫୋନ୍ ଫାଷ୍ଟିଂ କରିବେ। ଫୋନ୍ ମିନ୍ସ ଗୋଟେ ଦିନ ଫୋନ୍ ପୁରା କଟ୍ ଅଫ୍ କରିବେ, ଫୋନ୍ ସହିତ ହେବେନି, ନା କିଛି ଦେଖିବେ, ଅନଲାଇନ୍ ଦେଖିବେ, ନା କଥା ହେବେ, ଆକୁ ବି ଫାଷ୍ଟିଂ କରିବେ। ତା ସହିତ କେବଳ ୱାଟର ହିଁ, ଲିକ୍ୱିଡ଼ ଜିନିଷ ବି କିଛି ଖାଇବେ ଆଉ କିଛି ମେଡ଼ିଟେସନ୍ କରିବେ। ଏଇସବୁ ଯଦି କରିବେ, ହେଲ୍ଥ ବହୁତ ଭଲ ରହିବ। ଖାଦ୍ୟ ଆପଣଙ୍କୁ କଣ୍ଟ୍ରୋଲ କରିବନି। ଏଇ ବହୁତ ଭଲ ଜିନିଷ ଦେଖିଲି, ମୁଁ ଫଟକିନା ଖାଇଦେବି, ନାଇଁ, ମୋ ଅନୁସାରେ ମୁଁ ଖାଇବି। ଏଇଭଳି ଖାଦ୍ୟକୁ ଯେଉଁମାନେ କଣ୍ଟ୍ରୋଲ କରନ୍ତି, ସବୁକିଛି କଣ୍ଟ୍ରୋଲ କରିପାରନ୍ତି। ଏ ବହୁତ ବଡ଼ ତାକତ, ବହୁତ ବଡ଼ ପାୱାର। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:10। ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।